ଶ୍ରାବଣ ମାସର ତୃତୀୟ ସୋମବାରରେ ଆରଡ଼ିଧାମରେ ଦେଖିବାକୁ ମିଳିଛି ଅପାର ଭକ୍ତିର ସମାଗମ। ବିରଜା ପଞ୍ଜିକା ଅନୁଯାୟୀ ଆଜି ବାବା ଆଖଣ୍ଡଳମଣିକୁ ଜଳଲାଗି କରିବା ପାଇଁ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟରୁ 20 ହଜାରରୁ ଅଧିକ କାଉଡ଼ିଆ ଭକ୍ତ ପୀଠରେ ପହଞ୍ଚିଛନ୍ତି। ତେବେ ବୈତରଣୀ ଏବଂ ସାଳନ୍ଦୀ ନଦୀର ବନ୍ୟାଜଳରେ ପୀଠ ଘେରି ରହିଥିବାରୁ କଟକଣା ମଧ୍ୟରେ ଚାଲିଛି ଜଳଲାଗି ନୀତି। ଭକ୍ତଙ୍କ ସୁରକ୍ଷା ପାଇଁ ପୀଠରେ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନଦୀ ଘାଟରେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛନ୍ତି। ଦେଖନ୍ତୁ ଭଦ୍ରକରୁ ସ୍ମୃତିରଞ୍ଜନ ଦୋବାଇଙ୍କ ଏହି ରିପୋର୍ଟ। ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ଭକ୍ତଙ୍କ ଢଳ ଛୁଟିଛି। ରବିବାର ମଧ୍ୟରାତ୍ରିରୁ ବାବାଙ୍କ ପାଖରେ ଜଳଲାଗି ନୀତି ଆରମ୍ଭ ହୋଇଥିବା ବେଳେ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୀଠ। ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟରୁ 20 ହଜାରରୁ ଅଧିକ କାଉଡ଼ିଆ ଭକ୍ତ ଜଳଲାଗି ପାଇଁ ପହଞ୍ଚିଛନ୍ତି। କିନ୍ତୁ ବୈତରଣୀ ଏବଂ ସାଳନ୍ଦୀ ନଦୀର ବନ୍ୟାଜଳ ପୀଠକୁ ଘେରି ରହିଥିବାରୁ କଟକଣା ମଧ୍ୟରେ ଚାଲିଛି ଜଳଲାଗି। ନଦୀରେ ଭରା ପାଣି ଏବଂ କୁମ୍ଭୀର ଥିବାରୁ ଭକ୍ତମାନଙ୍କୁ ନଦୀକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ଭକ୍ତଙ୍କ ସୁରକ୍ଷା ପାଇଁ ସ୍ଥଳପଥ ଏବଂ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୈତରଣୀ ଏବଂ ସାଳନ୍ଦୀ ନଦୀରେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ମୁତୟନ ରହିଛନ୍ତି। ଧାନକଣିଆ, ତିନ୍ତର ଏବଂ ମୁଆଁ ନଦୀଘାଟରେ ପୋଲିସ ମୁତୟନ ସହିତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 7ଟା ପରେ ନଦୀଘାଟରେ ଯାତ୍ରୀ ପରିବହନ ବନ୍ଦ ରହିବ ବୋଲି ପ୍ରଶାସନ ସୂଚନା ଦେଇଛି। ମନ୍ଦିରରେ ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ସହ 6 ଜଣ ଡିଏସ୍ପି ଏବଂ ଏସ୍ଡିପିଓ, 20 ଜଣ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର, ଟ୍ରାଫିକ୍ ପୋଲିସ ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରୁ ସ୍ମୃତିରଞ୍ଜନ ଦୋବାଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।